ତିଗିରିଆ ଥାନା ଭୋଗଡ଼ା ପଞ୍ଚାୟତର ବେଲଣ୍ଟା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣା। ସିସିଟିଭି ଫୁଟେଜରେ କଏଦ ହୋଇଛି ଗୋଷ୍ଠୀ ସଂଘର୍ଷର ଦୃଶ୍ୟ। 15ରୁ ଅଧିକ ଯୁବକ ହାତରେ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଧରି ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଭୋଗଡ଼ାର ମହିଳା ସରପଞ୍ଚ ଏବଂ ତାଙ୍କ ପରିବାର ଉପରେ ଆକ୍ରମଣ କରିଛନ୍ତି କିଛି ଯୁବକ। ସରପଞ୍ଚଙ୍କ ସ୍ୱାମୀ ଏବଂ ଦିଅରଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ପ୍ରଥମେ ତିଗିରିଆ ମେଡିକାଲ ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ତିଗିରିଆ ଥାନାରେ ଏତଲା ଦିଆଯାଇଥିବା ବେଳେ ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗାଁରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ କମ୍ପାନୀ ସିଆଇଏସ୍ଏଫ୍ଙ୍କ ଦ୍ୱାରା ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ସିସିଟିଭିକୁ ଆଧାର କରି ତଦନ୍ତ ଚଳାଇଛି ପୋଲିସ। ଖୁବ୍ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ଗତକାଲିଠୁ ଗାଁରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଆଉ ଆଜି ମଧ୍ୟ ଆମେ ଗୋଟେ କମ୍ପାନୀ CAPF, central paramilitary ଫୋର୍ସକୁ ଆଣିକିରି ଆମେ ଗାଁରେ ଫ୍ଲାଗ ମାର୍ଚ୍ଚ ଆଉ ଏରିଆ ଡୋମିନେସନ୍ କରେଇଛୁ। ସ୍ଥାନୀୟ SDPO ଆଉ IIC ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ବର୍ତ୍ତମାନ ଆମେ ଉଭୟ ପକ୍ଷରୁ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ଏବଂ ଯାହା ନାଁରେ ପ୍ରମାଣ ଅଛି କେସ୍ରେ, ଉଭୟ ପକ୍ଷରୁ ଆମେ ଗିରଫ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତିଗିରିଆ ଥାନା ଭୋଗଡ଼ା ପଞ୍ଚାୟତର ବେଲଣ୍ଟା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣା। ସିସିଟିଭି ଫୁଟେଜରେ କଏଦ ହୋଇଛି ଗୋଷ୍ଠୀ ସଂଘର୍ଷର ଦୃଶ୍ୟ। 15ରୁ ଅଧିକ ଯୁବକ ହାତରେ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଧରି ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଭୋଗଡ଼ାର ମହିଳା ସରପଞ୍ଚ ଏବଂ ତାଙ୍କ ପରିବାର ଉପରେ ଆକ୍ରମଣ କରିଛନ୍ତି କିଛି ଯୁବକ। ସରପଞ୍ଚଙ୍କ ସ୍ୱାମୀ ଓ ଦିଅରଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ପ୍ରଥମେ ତିଗିରିଆ ମେଡିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ତିଗିରିଆ ଥାନାରେ ଏତଲା ଦିଆଯାଇଥିବା ବେଳେ ଗାଁରେ ଶାନ୍ତି ଫେରାଇ ଆଣିବାକୁ ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗାଁରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ କମ୍ପାନୀ ସିଆଇଏସ୍ଏଫ୍ଙ୍କ ଦ୍ୱାରା ଫ୍ଲାଗମାର୍ଚ୍ଚ କରାଯାଇଛି। ସିସିଟିଭିକୁ ଆଧାର କରି ତଦନ୍ତ ଚଳାଇଛି ପୋଲିସ। ଖୁବ୍ଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ବିସ୍ତୃତ ଭାବରେ ଆପଣମାନେ ଚିତ୍ର ଦେଖୁଛନ୍ତି ବେଲଣ୍ଟା ଗାଁର ଗୋଷ୍ଠୀ ସଂଘର୍ଷ, ଯେଉଁଥିରେ ଯେଉଁ ଭିଜୁଆଲ ସବୁ ସିସିଟିଭିରେ କଏଦ ହୋଇଛି। ଲୋକଙ୍କ କହିବା କଥା ଏ ଗୋଷ୍ଠୀ ସଂଘର୍ଷ ଯାହା ପରବର୍ତ୍ତୀ ସମୟରେ ଏକ ଉଗ୍ର ରୂପ ନେଇଥିଲା ଏବଂ ଏ ଘଟଣାରେ ଆହତ ବି ହୋଇଛନ୍ତି। ଉଭୟ ପକ୍ଷରୁ ଥାନାରେ ମଧ୍ୟ ଏତଲା ଦିଆଯାଇଛି ଯେ ଭୋଗଡ଼ାର ମହିଳା ସରପଞ୍ଚ ଆଉ ତାଙ୍କ ପରିବାର ଉପରେ ଆକ୍ରମଣ କରାଯାଇଥିଲା। ବିସ୍ତୃତ ଚିତ୍ର ସିସିଟିଭିରେ କଏଦ ହୋଇଛି ଏବଂ ଏହାକୁ ନେଇ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି।
ତିଗିରିଆ ଥାନା ଭୋଗଡ଼ା ପଞ୍ଚାୟତର ବେଲଣ୍ଟା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣା। ଆକ୍ରମଣର ସମସ୍ତ ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଆଜି ଗାଁରେ ପରିସ୍ଥିତି କେମିତି ରହିଛି ଏବଂ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସର ଅପିଲ କେମିତି ରହିଛି?
କହିବା ଯଦି ଘଟଣାସ୍ଥଳରେ ଆଡିସନାଲ ଏସପି ପହଞ୍ଚି ବର୍ତ୍ତମାନ ଏକ ପ୍ଲାଟୁନ ସିଆଇଏସ୍ଏଫ ଫୋର୍ସ ଦ୍ୱାରା ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏକ ପ୍ରକାର ପୋଲିସ ପକ୍ଷରୁ ଯୋଉ ରହିଛି, ପୋଲିସ ପକ୍ଷରୁ ମଧ୍ୟ ଘଟଣା ଉପରେ ନଜର ରହିଛି। ଯେମିତି ତିଗିରିଆ ଥାନା ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଗଲେ, ଯେଉଁମାନଙ୍କ ଆଧାର ନାଁରେ ଏଇ ଘଟଣା ସମ୍ପୃକ୍ତ ଅଛି ସମସ୍ତଙ୍କ ଉପରେ ତୀକ୍ଷ୍ଣ ନଜର ଦିଆଯାଇଛି। କିଭଳି ଭାବେ ପୋଲିସ ଖୁବ ଶୀଘ୍ର ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆସି କରିଦିଏ। ଅନ୍ୟପଟେ ଦେଖିବା ଗାଁ ପରିବେଶ ଏକ ପ୍ରକାର ଖାଁ ଖାଁ ରହିଛି ଏବଂ ଯୋଉ ରହିଛି ସରପଞ୍ଚଙ୍କ ଘର ଆଗରେ ଯୋଉ ଭଙ୍ଗାରୁଜା ହେଇଥିଲା ତାର ଯୋଉ ସିସିଟିଭି ର ଦୃଶ୍ୟ ମଧ୍ୟ ପୋଲିସ ନିଜ ନଜର ହେଫାଜତକୁ ଆଣି ସେ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି।
ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ପୋଲିସ କିଛି ଆକ୍ସନ ନେଲାଣି କି, ଅର୍ଥାତ୍ କାହାକୁ ଗିରଫଦାରୀ କରିବା କିମ୍ବା ଏ ପ୍ରସଙ୍ଗରେ ଯେହେତୁ ଉଭୟ ପକ୍ଷରୁ ଏଫଆଇଆର୍ ହେଇଛି, ପୋଲିସର କିଛି ବି ଆକ୍ସନ ହେଲାଣି କି? କେବଳ ପ୍ଲାଟୁନ୍ ଫୋର୍ସ ଗୋଟେ ପ୍ଲାଟୁନ୍ ମୁତୟନ ହୋଇଛନ୍ତି, ଠିକ୍ ଅଛି, କିନ୍ତୁ ପୋଲିସ କାହାକୁ ଗିରଫ କଲାଣି କି?
ଦେଖନ୍ତୁ, ପୋଲିସ ମଧ୍ୟ ଗାଁରେ
କିଭଳି ଭାବେ ପ୍ରାଥମିକ ସ୍ତରରେ ଗାଁରେ ଶାନ୍ତି ବଜାୟ ରଖ, ସେଥିପାଇଁ ପୋଲିସ ବର୍ତ୍ତମାନ ତତ୍ପର ଅଛି। ଏବଂ ଗାଁରେ ମଧ୍ୟ ଯେଉଁମାନଙ୍କ ଏଇ ଘଟଣା ସମ୍ପୃକ୍ତ ସମସ୍ତଙ୍କ ଘରେ, ଯେହେତୁ ଗାଁ ବର୍ତ୍ତମାନ ଏକ ପ୍ରକାର ପୁରୁଷ ଶୂନ୍ୟ ଏବଂ ସେମାନଙ୍କ ଉପରେ ନଜର ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଟ୍ରାକିଂ କରାଯାଉଛି। ଖୁବ୍ ଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ଜଣାଇଛନ୍ତି।
ନିହାତି ଭାବରେ ସିସିଟିଭିରେ କଏଦ ହୋଇଛି ଗୋଷ୍ଠୀ ସଂଘର୍ଷର ସମସ୍ତ ଦୃଶ୍ୟ।
ଠିକ୍ ଅଛି।
ସେ ଦୃଶ୍ୟକୁ ଆଧାର କରି ପୋଲିସ ଛାନଭିନ ଚଳାଇଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ମନୋରଞ୍ଜନ ମହାନ୍ତି ଆଠଗଡ଼ ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।